ଏମିତି ବି ଆସେ ମୃତ୍ୟୁ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଭାବନୀୟ ଘଟଣା। ଅଧାରେ ରହିଗଲା ପୁରସ୍କାର ଗ୍ରହଣ। ମଞ୍ଚରେ ଦୀପ ପ୍ରଜ୍ୱଳନ କରୁ କରୁ ଲିଭିଗଲା ଜୀବନର ଦୀପ। ନୃତ୍ୟ ମଞ୍ଚରେ ହିଁ ଟଳି ପଡ଼ିଲେ ମାଲେସିଆର ବିଶିଷ୍ଟ ନୃତ୍ୟଶିଳ୍ପୀ। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପରେ ଚାଲିଥିବା ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ କାର୍ଯ୍ୟକ୍ରମରେ ଘଟିଛି ଏଭଳି ଦୁଃଖନୀୟ ଘଟଣା। ମାଲେସିଆରୁ ଆସିଥିବା ବିଶିଷ୍ଟ ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନଙ୍କର ମୃତ୍ୟୁ ହୋଇଛି। ଗୁରୁ ଶ୍ରୀ ଗଣେଶନ ଶ୍ରୀ ଗୋବିନ୍ଦ ଛନ୍ଦରେ ନାଚିବା ପରେ ହିଁ ମଞ୍ଚରେ ତାଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ଉପସ୍ଥିତ ଦର୍ଶକ, ନୃତ୍ୟଶିଳ୍ପୀ ଓ ସଂସ୍କୃତି ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ଭଞ୍ଜକଳା ମଣ୍ଡପରେ ନ୍ୟାସନାଲ କଲଚରାଲ ମିଶନ ପକ୍ଷରୁ ଆୟୋଜିତ 3 ଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଏବଂ ନବୀନ କଳା କାର୍ଯ୍ୟକ୍ରମର ଗତକାଲି ଥିଲା ଶେଷ ଦିନ। ନୃତ୍ୟ ପରିବେଷଣ ସହ ଶ୍ରୀ ଜୟଦେବ ଅନ୍ତର୍ଜାତୀୟ ପୁରସ୍କାର ଗ୍ରହଣ କରିବାକୁ ମାଲେସିଆରୁ ଆସି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ଶ୍ରୀ ଗଣେଶନ। ଦିନବେଳା ନବୀନ କଳାକାର ନୃତ୍ୟ ପରିବେଷଣ କରିବା ପରେ ଅପରାହ୍ନ ଅଧିବେଶନରେ ଗୁରୁ ଶ୍ରୀ ଗଣେଶନ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ସନ୍ଧ୍ୟା ଅଧିବେଶନ ଶୁଭାରମ୍ଭ ପାଇଁ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ତାଙ୍କୁ ବି ନିମନ୍ତ୍ରଣ ମିଳିଥିଲା। ହେଲେ କିଏ ଜାଣିଥିଲା, ଧୀରେ ସମୀରେ ଯମୁନା ତୀରେ ସଙ୍ଗୀତରେ ନୃତ୍ୟ ପରିବେଷଣ ତାଙ୍କ ପାଇଁ ଶେଷ ନୃତ୍ୟ ହେବ। ନୃତ୍ୟ ପରିବେଷଣ ପରେ ସେ ସନ୍ଧ୍ୟାରେ ଅନ୍ୟ ଅତିଥିମାନଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ପ୍ରଣାମ କରିଥିଲେ। ଠିକ୍ ଏତିକି ବେଳେ ହିଁ ମଞ୍ଚ ଉପରେ ଅଚେତ ହୋଇଯାଇଥିଲେ ଏହି ବିଶିଷ୍ଟ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ହାର୍ଟ ସମସ୍ୟା ଥିବାରୁ ପ୍ରଥମେ ତାଙ୍କୁ ପମ୍ପିଂ ଟ୍ରିଟମେଣ୍ଟ ଦିଆଯାଇଥିଲା, କିନ୍ତୁ ସୁଫଳ ନ ମିଳିବାରୁ ସଙ୍ଗେ ସାଙ୍ଗେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତର ଫେରାଇଦେବା ପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ପ୍ରେକ୍ଷାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନୃତ୍ୟ ସମାରୋହ ବନ୍ଦ ହୋଇଯାଇଥିଲା। ଏନେଇ ସମସ୍ତେ ଗଭୀର ଶୋକ ପ୍ରକାଶ କରିବା ସହ ଏହି ବିଶିଷ୍ଟ ନୃତ୍ୟଶିଳ୍ପୀଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ତେବେ ଗୁରୁ ଶ୍ରୀ ଗଣେଶନ ଅବିବାହିତ ଥିବାବେଳେ ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷରୁ ଅଧିକ ହୋଇଥିଲା ବୋଲି କହିଛନ୍ତି ଆୟୋଜକ। ଏଭଳି ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାର ସହ ଯୋଗାଯୋଗ ହୋଇପାରିନଥିଲା। ଭୁବନେଶ୍ୱରରେ ଥିବା ତାଙ୍କ କିଛି ଶିଷ୍ୟଙ୍କୁ ବିୟୋଗ ଖବର ଦିଆଯାଇଛି। ବର୍ତ୍ତମାନ ଶ୍ରୀ ଗଣେଶନଙ୍କ ମର ଶରୀରକୁ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ତାଙ୍କର ଆକସ୍ମିକ ମୃତ୍ୟୁର କାରଣ ଜଣାପଡ଼ିବ। Bureau report, Odisha Bhaskar.